କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ସମସ୍ତଙ୍କୁ ଚମକାଇ ଦେଇଛନ୍ତି। କହିଛନ୍ତି, ବିଜେପି ନେତାମାନେ ମୋତେ ଲୁଚି ଛପି ଭେଟୁଛନ୍ତି। ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଏବେ ବିଚାରଧାରାର ଲଢ଼େଇ ଚାଲିଛି। ଏହି ସଂଗ୍ରାମର ମୂଳଦୁଆ ହେଉଛି ଆଦର୍ଶ। ଦୁଇଟି ଚିନ୍ତାଧାରା ମଧ୍ୟରେ ଝଗଡ଼ା ହେଉଛି। କଂଗ୍ରେସର 139ତମ ପ୍ରତିଷ୍ଠା ଦିବସରେ ମହାରାଷ୍ଟ୍ରର ନାଗପୁରରେ ପ୍ରସ୍ତୁତ ହମରେଲିରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦାବି କରିଛନ୍ତି ଯେ ବହୁ ବିଜେପି ଏମ୍ପି ମୋତେ ଭେଟିଛନ୍ତି। ଜଣେ ବିଜେପି ଏମ୍ପି ଗୁପ୍ତରେ ମୋତେ ଲୋକସଭାରେ ଭେଟି କହିଥିଲେ ଯେ ସେ ବିଜେପିରେ ରହିବାକୁ ସହ୍ୟ କରିପାରିବେ ନାହିଁ। ଉପରୁ ଆଦେଶ ଆସେ, ଆମକୁ ଅନୁସରଣ କରିବାକୁ ପଡ଼ିବ। ଆପଣ ଏହାକୁ ପସନ୍ଦ କରନ୍ତୁ କିମ୍ବା ନ କରନ୍ତୁ, ବିଜେପିରେ ଦାସତ୍ୱ ଜାରି ରହିଛି। ଉପରୁ ଯାହା କୁହାଯାଏ ଚିନ୍ତା ନ କରି କରିବାକୁ ହେବ। ରାହୁଲ ପୁଣି କହିଛନ୍ତି ଯେ ଆମକୁ ପଚରାଯାଉଛି କଂଗ୍ରେସ ତାର ଶାସନକାଳ ମଧ୍ୟରେ କ'ଣ କରିଛି। ଯଦି ସେ ସ୍ୱାଧୀନତା ପୂର୍ବରୁ ଦେଶକୁ ଆସିଥାନ୍ତେ, ତେବେ ସେ 500ରୁ 600 ରାଜା ଏବଂ ବ୍ରିଟିଶଙ୍କୁ ଭେଟିଥାନ୍ତେ। ଏହି ଦେଶରେ ଭାରତର ଲୋକଙ୍କର କୌଣସି ଅଧିକାର ନଥିଲା। ଯଦି ରାଜା ଜଣେ ଗରିବ ଲୋକର ଜମି ପସନ୍ଦ କରନ୍ତି, ତେବେ ସେ ଏହାକୁ ଏକ ସେକେଣ୍ଡରେ ନେଇଯିବେ। ସମ୍ବିଧାନ ସମସ୍ତଙ୍କ ଅଧିକାରକୁ ସୁରକ୍ଷା ଦେଇଛି। ଏହାକୁ ବାବା ସାହେବ ଆମ୍ବେଦକର, ମହାତ୍ମା ଗାନ୍ଧୀ ଏବଂ ଜବାହରଲାଲ ନେହେରୁ ସୃଷ୍ଟି କରିଥିଲେ। ଆରଏସ୍ଏସ୍ ଏବଂ ବିଜେପି ଲୋକମାନେ ସମ୍ବିଧାନର ବିରୋଧୀ ଥିଲେ। ଆଜି ସେମାନେ ପତାକା ଉତ୍ତୋଳନ କରିଛନ୍ତି, କିନ୍ତୁ ବହୁ ବର୍ଷ ଧରି ତ୍ରିରଙ୍ଗାକୁ ଅଭିବାଦନ ଜଣାଇନାହାନ୍ତି। ଆମର ବିଚାରଧାରା କହୁଛି ଯେ ଦେଶର ଲଗାମ ଭାରତର ଲୋକଙ୍କ ସହ ରହିବା ଉଚିତ। ଏହା ପୂର୍ବରୁ ରାଜାମାନେ ଯେପରି ଚଳାଉଥିଲେ, ସେପରି ଦେଶ ଚଳାଇବା ଉଚିତ ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। Bureau report, Mobile News 24x7।